ବେ ଲିପୁ, ତୋ ମୁହଁଟା ଟିକେ ଦେଖାବେ, ତୋ ମୁହଁଟା ଟିକେ ଦେଖାବେ। ର ର, ମୁଁ ଭିଡ଼ିଓ ବନଉଛି ବେ। ହୁଁ, କାଟ, ଧର ସମସ୍ତେ। ହଁ, ମୁଁ ବି ଧରୁଛି, ମୁଁ ସମସ୍ତେ। ଭିଡ଼ିଓ।
ମାନେ ସେଠି ବାରିପଦାରେ ଯାଇକି
ତୋ ଫଟୋ ଉଠୁଛି, ବେଲା ଧରିକି ବଇଛି।
ସେ money, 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 better than sunshine, sweeter than honey.
ପରା ଏମାନେ ସବୁ ଅସଭ୍ୟ ଦଳ ସବୁ ଖାଇସାରିଲେଣି।
ଭଗବାନ।
ମୁଁ ଆସିନି ଜଳେଶ୍ୱରରୁ କେତେ ପର୍ଯ୍ୟନ୍ତ କହିଲେ?
ସିଙ୍ଗଲା।
ସିଙ୍ଗଲା। ସିଙ୍ଗଲାରୁ ଜାମଶୁଳି ରହୁଲେନି, ଜାମଶୁଳିରୁ ସିଙ୍ଗଲା, ସିଙ୍ଗଲାରୁ ବାଲିଆପାଳ, ବାଲିଆପାଳରୁ ହେଇ।
ସିଙ୍ଗଲା।
ମାନେ ଗୋଟେ ମାନେ ସତରେ ତୁ ଯଦି ତୁ ସେଠି ରହୁଛୁ ମାନେ ଆମ ସାଙ୍ଗରେ ଇଏ ପଳେଇ ଆସି ପାରିଥାନ୍ତୁ।
ମୋର ଆଉ ଏତେ ଇଏ ଆମର କିସ ସିଙ୍ଗଲ ଫ୍ୟାମିଲି ହେଲା।
ସମସ୍ତେ କୁହ, ମୁଁ ଭିଡ଼ିଓ କରେ, ବ୍ଲଗ୍ରେ ଛାଡ଼ିବି।
ମୋ ରୁମଟା ବି ମୁଁ ଝାଡ଼ୁ ଝାଡ଼ୁ କରି ସାରିକି
ସନିଆକୁ ଡାକ ଭାଇ।
ପୂଜା କରିବାର।
ର, ତୁ ମୁଁ ବି ଡାକା ଟିକେ, ତୁ କହିବୁ ତାପରେ ତୋ ପାଳି।
ମୋର କିଛି ନାହିଁ କହିବା ନାହିଁ କି।
ଆୟ।
ଏ କହ, ମୁଁ ତ ଏଠି ଭିଡ଼ିଓ ଅନ୍ କରିଛି, କହିଯା।
ତାକୁ ଡାକ ବେ, ମୁଁ ଦେଖିବି ତାକୁ।
ଡାକ ତାକୁ।
ପାଣି
ତୁ ଆଉ ବୁଝ ନା ଏଥର।
ତୋ ଝିଅ ବି ଆସିଛି ଜଳେଶ୍ୱରରୁ।
ତାପରେ ଟିକିଲି, ତୁ କହ।
ସେଟାକୁ ସବୁ କରିକୁରା ସାରିକି ଖାଇବା ପାଇଁ ସେ ତାଙ୍କୁ ଡ୍ୟୁଟିରେ ପହଞ୍ଚେଇ ଦେବ ପରା। ତାଙ୍କୁ ଖାଇବା ପାଇଁ ଦବା, ମେଡ଼ିସିନ ଦବା, ଖାଇବା ଖାଇବା ପରେ
ସତରେ ପାରିବିନି ଏତେ କଥା।
ତାପରେ
ମାନେ ଖାଇବା ତ ଅଧଘଣ୍ଟା ଆଗରୁ ଦଉଥିବୁ ନା ମେଡିସିନ?
ପଢେ ନା ସିଏ ସେଇଟା ପାରିଯାଏ।
ଖାଇବା ଅଧଘଣ୍ଟା।
ନୁହେଁ କି?
15 ମିନିଟ୍ ଆଗରୁ ତାଙ୍କ ମେଡ଼ିସିନଟା ଦେଇଦେଲି ଖାଇବା ପରେ।
ସିଏ କେଠି ଆଗରୁ କିସ କରୁଥିଲା କି ଏତେ ଇଏ
କିଛି କରୁନା।
15 ମିନିଟ୍ ପରେ
ପୁଣି ଯେତେବେଳେ
ପୁରା ହୋଟେଲର ସବୁ କାମ ସମ୍ଭାଳୁଥାଏ।
ସେଇଥିପାଇଁ ସ୍ଲିମ୍ ଅଛୁ।
ସେ କରିକି କଲେଜ ଯାଉଥାଏ।
ଘର ପରା କହିଲେ ଆମ ଲକ୍ଷ୍ମୀ ଚାକିରିଟା କିଏ କରିବ? ପୁରା ସବୁ କରିକି କଲେଜରୁ ଆଗକୁ 500 ଲୋକ ରାନ୍ଧୁଥାଏ ପରା।
ସବୁ କରୁଥିଲୁ।
ସେଇଥିପାଇଁ ସ୍ଲିମ୍ ଅଛୁ ଆଉ।
ବର୍ତ୍ତମାନ ମୋ ଶାଶୁଘର ଆହୁରି ସବୁ କିଛି କହିପାରିବ ମତେ ଲାଗିଯାଏ।
ଛୁଆ ବେଳେ କିଛି ହାତ
ତୁ କହ, ତୁ କହ, ତୁ କହ।
ତ ଟିକେ ମାନେ ଇଏ ଥିଲା, ମାନେ ଏତେ ଯେ
ଇଏ ପୁରା ମତେ ପାଖରେ ମୋ ଚୁଟି ଫୁଟି ଟାଣିଲ।
ଏଟା ସେଠି ଉଠେଇଦେ ତ।
ମୋ ସ୍ୱାମୀ
ତାପରେ ଲକି। ଲକି, ତୁ କହ।
ଏଟା ଉଠେଇଦେ। ଏଟା ଉଠା।
ପୋଛିକି ଜୁତା
ଏଟା ର ସାଇଡ। ଲକି, ତୁ କହ।
ଜୁତା
ତୁ କଣ କରୁଛୁ?
ପିନ୍ଧନ୍ତି ସେଇଠି ମୋଟର ସାଇକେଲ ଯେ ନେଇକି ଯାଆନ୍ତି ସେ
ତୁ ତୋର ସେଇଟା ଛାଡ, ତୋର ବୟଫ୍ରେଣ୍ଡ କିଛି କହ।
ଇଏ ଭାଇ।
ଆଉ ସିଏ ଟିକେ 10ଟା 11ଟାରେ ଖାଆନ୍ତି। ସେ ମୁଗ କଣ ଛୋଲା ଯେଟା ଗୋଟେ ଗଜା କରିକି ବା ସିଝା କରିକି।
ତାପରେ କିଏ କହିବ? ତୁ କହିବୁ?
ସେଗୁଡ଼ା ଟିଫିନ କରିକି।
ନା ନା, କହ, ତୁ କହ।
ଟିଫିନ, ଗଜା, ରୁମାଲ, ଫୋନ ସେ ପୁରା ଏଟା
ମାନେ ଆମେ ଫିଲ୍ମରେ ଯାହା ଦେଖେ
ପୁରା ପୁରା।
ସୁଗୃହିଣୀ, ସୁଗୃହିଣୀ। ଏ ଏ ର, ଲକି କହିବ, ଲକି କହ।
ଗେଟ୍ ଖୋଲିଦିଏ।
ଲକି।
ହଁ, ଏ ରହ ମନି, ଆଜି ଲକି।
ଏ ର, ଲକି କହିବ, କହ। ହଁ, ଆଉ କଣ ଅଛି? ୱାନ୍।
ପୁଣି ଗେଟ୍ ତ କେହି ଲଗେଇବେନି।
ତୁ ସିଙ୍ଗଲ ନା ମ୍ୟାରେଡ?
ଲଗେଇ ତମ ସ୍ୱାମୀ ତାର ଗେଟ୍ ନାଇଁ, କୁକୁର ବସିଗଲା ଗେଟ୍ ଟା
ଆଜି ସିଙ୍ଗଲ ସିଙ୍ଗଲ।
ସିଙ୍ଗଲ, ଆଚ୍ଛା, ଠିକ ଅଛି।
ଆମର ଯଦି ଏଟା ଖାଇଲି, ସିଏ ସେଟା ଖାଇଲାନି, ସିଏ ସେଟା ଖାଇଲାନି, ସିଏ ଏଟା। ଆମର ସବୁବେଳେ ମାନେ ଏପଟ
ଏଇ ଲକି ଆଜି କହିଲା ସେ ସିଙ୍ଗଲ ହେଲା।
ପୁଣି ରେଡି ଟୁ ମିଙ୍ଗଲ।
ଆଚ୍ଛା, ତାପରେ?
ସେତିକ କରି ସାରିକି ତାପରେ ତ ରୋଷେଇ ଘରେ ବସିକି ରୋଷେଇ।
ତୋର କହ।
ଏକ୍ୱାଗାର୍ଡର ଯେ ବାଲ୍ଟି ଫାଲ୍ଟି ଥାଏ, ସେ
ତୁ କହ, ତୁ କହ।
ମୋର ତ ମୋର ବି ଗୋଟେ ଲାଇନ୍, ୱାନ୍ ଲାଇନ୍।
ସେଗୁଡାକ ଧୁଏ, ପାଣି ଧୁଏ। ହେଲା ଆଉ ବଡ ଯାହା
ନା, ତୁ ମତେ ଖାଲି ପଚାରୁଛୁ।
ଏ ତୁ ସିଙ୍ଗଲ ନା ମ୍ୟାରେଡ?
ଫୁଲ ତୁଳେ, ସେଗୁଡା ତା ଡ୍ୟୁଟି।
ବେ, ତୁ ସିଙ୍ଗଲ ନା ମ୍ୟାରେଡ?
କେ ମୁଁ?
ହୁଁ।
ମୁଁ ଏଇ 10ଟା ବାଜି ଆସିଛି।
ଆଚ୍ଛା, ତୁ ସିଙ୍ଗଲ ନା ମ୍ୟାରେଡ?
ମୁଁ କମ୍ପ୍ଲିଟଲି ମ୍ୟାରେଡ।
ଆଚ୍ଛା, ପ୍ୟାକେଜ, କମ୍ପ୍ଲିଟଲି ପ୍ୟାକେଜ। ତୁ ସିଙ୍ଗଲ ନା ମ୍ୟାରେଡ? ଏଇ ଆସିଗଲା ପ୍ରୁଫ, ପ୍ରୁଫ ଆସିଗଲା। ଆଉ ମୋ ପ୍ରୁଫଟା ତ ଠିଆ ହେଇଛି। ହଁ, ତୁ କର।
ତ ନିଜ
ମୁଁ ଆମର ଶୁଣ, ମୁଁ 6ଟାରେ ଉଠେ, 5ଟାରେ, 5:30 ଆଲାର୍ମ ବାଜେ ବାଜେ ବାଜେ, 6ଟାରେ
ତୁ ଗୋଟେ
କରିକି ଶୋଇଯାଏ।
ମତେ ଶୁଣା ହୁଏନି।
ର ର, ସେ କହୁ ସେ ହଁ।
ତାପରେ ଉଠେ, ଯାଇକି ଥରେ ପଚାରିଦିଏ କିଛି ହେଲ୍ପ ଦରକାର କି। ସେ କହିବେ ମାନେ ସିଏ ରୋଷେଇ କରନ୍ତି ସକାଳେ। ତ ପଚାରେ କିଛି ହେଲ୍ପ ଦରକାର କି। ମୁଁ ବସି ଉଠି ପଡ଼େ ଜଲ୍ଦି ନା, 5:30, 5:40 ଉଠନ୍ତି।
ଯାହା ହଉ, ଏଇଟା ପଚାରୁ।
ର ର, ସେ କହିସାରୁ। ହଁ, ତାପରେ ତାପରେ?
ତାପରେ କାରଣ ଥରେ କହିଥିଲି ନା, ମୁଁ କହିଲି ତୁମେ କାଲି ଶୋଇପଡ଼ିବ, ମୁଁ ରାନ୍ଧିଦେଇ ମୁଁ ଶୋଇଯାଇଛି। ତାପରେ ପଚାରିଲି, ତାପରେ ମୁଁ ବାଥରୁମ୍ ଯାଇକି ଟିକେ ଯାଏ ଚାଲିବା ପାଇଁ।
ମାନେ ଫର୍ମାଲିଟି ପାଇଁ ପଚାରୁ ବୋଧେ।
ହଁ, ମୁଁ ଦେଖେଇବି କିଛି ଦରକାର। ତାପରେ ଯାଏ, ଅଧଘଣ୍ଟା ଚାଲିବା ପାଇଁ ଯାଏ। ତାପରେ ଫୁଲ ଫୁଲ ଚୋରି କରିକି ଆଣେ ଟିକେ। ତାପରେ ଟିକେ
ଏ ଦୋଷ ବି ଅଛି।
ଆଉ ୱିକେଣ୍ଡରେ ବନାଇ କିନ୍ତୁ ଖାଇବା।
ଏ ଦୋଷ ବି ଅଛି ତ।
ନାଇଁ, ସେଇଠି ଚାଲିତେ ନା, ଆଗରୁ କରୁନଥିଲେ, ଏବେ ଦେଖୁଛନ୍ତି ସମସ୍ତେ ନଉଛନ୍ତି ତ।
ସେଠି ଟିକେ କରେ ଚୋରି।
ଆଉ ସେଠି ଟଗର ଫୁଲ କେହି ପୂଜା କରନ୍ତିନି। ଆମର ଯୋଉ ଆମର ୱାକିଂ ଏରିଆରେ ହିଁ ଅଛି ଟଗର ଗଛ ଗୁଡା, କିନ୍ତୁ ସେମାନେ କେହି ପୂଜା କରନ୍ତିନି। ମୁଁ ନେଇ ଆସେ ସେଥିପାଇଁ।
ତାହେଲେ ଚୋରି ବି କରୁଛୁ?
ଆସିକି ଲଗଇନ୍ କରିଦିଏ ହେଲା, 6:30 ଆରମ୍ଭ ହେଇଗଲା। ତାପରେ କାମ କଲି, 7:45 ଯାଏ ଉଠେ, ବ୍ରସ୍ କରେ, ତାପରେ ଗାଧାଏ।
ଆଉ ତୁଇ ଯାଉନି?
ମୁଁ ସେ ସକାଳୁ ପୁରା ଉଠିକି ଯାଇଥାଏ। ତାପରେ ଗାଧେଇ ସାରି ତାକୁ ନା, ଉପବାସ। ତାପରେ ଛୁଆକୁ 8ଟାରେ ଉଠାଏ, ଉଠେଇକି ତାକୁ ରେଡି କରେ, ତାକୁ ରେଡି କରେ, ତାର ମୋର ସାଙ୍ଗରେ ଖାଏ। ହଁ।
ସ୍କୁଲ ହେଇଗଲା ଆହୁରି ଜଲ୍ଦି।
ନା, ସ୍କୁଲ ଯାଉଛି ନା ସେ, ବର୍ଷେ ହେଲାଣି ଗଲାଣି। ତାକୁ 9:30ରେ ସ୍କୁଲ ଛାଡ଼େ, 9:30ରୁ ଆସିକି ପୁଣି ଅଫିସ୍ ଷ୍ଟାର୍ଟ ହେଇଯାଏ, 12:45 ଯାଏ କରେ। ତାପରେ ଆମର ରାଇସ୍ କୁକର ଭାତ ନା, ରାଇସ୍ କୁକରଟା ଅନ୍ କରିଦେଇ ପଳାଏ ଛୁଆକୁ ଆଣିବା ପାଇଁ। ତାକୁ ଆଣେ, ତାକୁ ଖୁଆଏ, ତାପରେ ମୁଁ ଖାଏ, ତାପରେ ତାକୁ ଶୁଏଇକି ଶୋଇ ପଡ଼େ।
ଆଉ ତୋ ସ୍ୱାମୀକି ଖୁଆଉନୁ?
ହଁ, ସିଏ ସକାଳେ ପଳାନ୍ତି ନା।
ସ୍ୱାମୀକି
ସିଏ
ମାନେ ଶୋଇବା କାମଟା ସିଏ ପ୍ରପରଲି କରେ।
ନା, ପ୍ରପରଲି 10 ମିନିଟ୍ସ ମୁଁ ଶୁଏନି, ପଚାରିବୁ 10 ମିନିଟ୍।
ମାନେ ଥରେ ଉଠିଗଲେ ଆଉ
ତାକୁ ଆଲାରାମ ଦେଇକି ଶୁଏ 10 ମିନିଟ୍ସ, କାରଣ ମତେ ସେଇ ଛୁଆ ଶୋଇଲେ ସେଇଟା ମୋର ଅଫିସ୍ ଟାଇମ୍। ତାପରେ ପୁଣି କାମ କରେ। ଛୁଆ ଉଠେ 4:30 5ଟା, ତାକୁ ଉଠେଇ ତାପରେ କ'ଣ ଖୁଆଇଲି, ସେ ସେଠି ମୁଁ ସେଠି କାମ କରିଥାଏ, ସେ ବସିଥାଏ। ଏଟା ଡିପେଣ୍ଡ କରେ 8:30, 9ଟା, 10ଟା, 11ଟା କେତେବେଳେ ଅଫିସ୍ ସରୁଛି ହେଲା। ଆମର ଜଣେ ରାତିରେ ଆସେ ରୁଟି କରିଦେବା ପାଇଁ ଜଣେ ଆସେ, ରୁଟି କାଟିଦିଏ, କରିଦିଏ, ପରିବା କାଟିଦିଏ। ଆଉ ଯଦି ମୁଁ ଫ୍ରି ହେଲି, ମୁଁ ଭଜା ଫଜା କରିଦିଏ।